ମିଶନ ଦ୍ୱାରା ପରିଚାଳିତ ଭେଉରିଆ ପଞ୍ଚାୟତ ସ୍ତରୀୟ ମହିଳା ମହାସଂଘର ଏକ ପ୍ରତିନିଧି ଦଳ ଆଜି ପଦ୍ମପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ତନ୍ମୟ କୁମାର ଦରୱାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 13,000 ଟଙ୍କାର ରାଶି ଚେକ୍ ଆକାରରେ ପ୍ରଦାନ କରାଯାଇଛି। ସେହିଭଳି ଭେଉରିଆ ଗ୍ରାମ ପଞ୍ଚାୟତର ଜଣାଶୁଣା ସରପଞ୍ଚ ଶ୍ରୀମତୀ ରଜନୀ ସାହୁ ମଧ୍ୟ ଉପସ୍ଥିତ ରହି 5000 ଟଙ୍କାର ରାଶି ଚେକ୍ ଆକାରରେ ଉପଜିଲ୍ଲାପାଳ ମହାଶୟଙ୍କୁ ପ୍ରଦାନ କରିଛନ୍ତି। ପଦ୍ମପୁର ବ୍ଲକ ଜୀବିକା ମିଶନର ପରିଚାଳକ ଶ୍ରୀମାନ ସତ୍ୟ କୁମ୍ଭାରଙ୍କ ପ୍ରେରଣାରେ ଏମ୍ବିକେ ଦିବ୍ୟଶାଳିନୀ ପଟେଲ, ଭାବନା ମଗର, ସସ୍ମିତା ସିଂ, ଶ୍ରୀଦାର, ରୂପ ସାର୍ଭାନୁ ଆଦି ଭେଉରିଆ, ବୁଦ୍ଧାପାଲି ଓ ଦେଉଳି ଗ୍ରାମର 34ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀରୁ ଉକ୍ତ ରାଶି ସଂଗ୍ରହ କରାଯାଇଥିଲା। ଚେକ୍ ପ୍ରଦାନ ସମୟରେ ପୁଷ୍ପାଞ୍ଜଳି ସାହୁ, ଘନକେଶୀ ସାହୁ, ବିନୋଦିନୀ ସାନବର୍ଷା, ପ୍ରତିମା ପାଣ୍ଡେ, କାଞ୍ଚନ ସାହୁ, ଡାଳିମ୍ବ ସାହୁ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମାନ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀଙ୍କଠାରୁ ପ୍ରକାଶ କରାଯାଇଥିଲା। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।